ଗୋମାତା ଗୋଟିଏ ଭଗବାନ ଯିଏ ହାତରେ ଦେଲେ ଖାଆନ୍ତି। ଆଉ ସବୁ ମନ୍ଦିର ଯାଆନ୍ତୁ ଆଜ୍ଞା, ଆମେ ଭୋଗ କରୁଛେ, ଆମେ ଖାଇଦେଉଛେ ନିଜେ, କିନ୍ତୁ ଗୋଟିଏ ଭଗବାନ ଯିଏକି ଚଳନ୍ତି ଭଗବାନ ଗୋମାତା ଖାଆନ୍ତି। ଏ ସରକାର କ'ଣ ଆଜ୍ଞା ଗୋମାତା ବଞ୍ଚେଇବେ? ଏମାନେ କ'ଣ ବଞ୍ଚେଇବେ? ଏମାନଙ୍କର ଔକାତ କ'ଣ? ଯାଉଛି ଆମେ ଖାଇବା ଆଗ ଦୋକାନ ଯାଉଛୁ, ଦୋକାନ ପଚାରୁଛି ଆଜ୍ଞା, ମଣିଷ ଖାଇବା ନା ଠାକୁର ପୂଜା ହବ? ଠାକୁର ପୂଜା ହେବେ ଚର୍ବି ଘିଅରେ, ମଣିଷ ଖାଇବ ଭଲ ଘିଅ। କ'ଣ ଖାଉଛି ଆଜ୍ଞା? କିଛି କରିବେନି ସରକାର ବି କରିବେନି। ଯଦି କରିବେ ଆମେ ଆହୁତି ଦେବୁ ଆଜ୍ଞା, ଯିଏ କରିବ ଭଗବାନ ତାକୁ ଅମର କରିଦିଅନ୍ତୁ, ଏ ରହିବ। ଆପଣ ସାମ୍ନାରେ ଜଗନ୍ନାଥ ଅଛନ୍ତି, ହାତ ଗୋଡ଼ ଅଛି, ଆମେ ଜାଣିଛେ ହାତ ଗୋଡ଼ ଅଛି। କାହିଁକି ସେ ହାତ ଗୋଡ଼ ରଖିନାହାନ୍ତି? ସିଏ ଆମକୁ ହାତ ଗୋଡ଼ ଦେଇଛନ୍ତି ଆଜ୍ଞା, ସର୍ବସ୍ୱ ଦେଇଛନ୍ତି। ଜଗନ୍ନାଥ ଖାଲି ଦେଖୁଛନ୍ତି, ଆରେ ଚଣ୍ଡାଳ, ତମକୁ ମୁଁ ହାତ ଗୋଡ଼ ଦେଇଛି, ସର୍ବସ୍ୱ ଦେଇଛି, ମୋର ନିଜର ହାତ ଗୋଡ଼ ରଖିନି, କେବଳ ଆଖି ଦୁଇଟାରେ ମୁଁ ଦେଖୁଛି। ସେଇଥିପାଇଁ ଇଏ ସବୁ ଆଜ୍ଞା ପରୀକ୍ଷା ଏସବୁ ଚାଲିଛି, ସଂସାର ଧ୍ୱଂସ ହେବାକୁ ବସିଛି ଆଜ୍ଞା। ନିଶ୍ଚିତ ଲିଷ୍ଟ ହେବ ଆଜ୍ଞା, କିଏ ବଞ୍ଚିବ କିଏ ରହିବ। ଆଉ ଗୋମାତାଙ୍କୁ ଯିଏ ସୁରକ୍ଷା ନ ଦେବ ସେ ଲୋପ ପାଇଯିବ। ମୋତେ ଲାଗୁନି କାହିଁ ସରକାର କରିବେ ଗୋ ସୁରକ୍ଷା ଆଇନ କରିବେ, ଗୋମାତାଙ୍କୁ ମାର ସମ୍ମାନ ଦେବେ। ଏ 33 କୋଟି ଦେବତା ଆମ ପୂର୍ବପୁରୁଷ କହିଛନ୍ତି, କିଛି ଫଟୋ ଦେଖୁଛୁ ଆମେ, ଜାଣିଛୁ ଗୋମାତା 33 କୋଟି ଦେବତା। ଆଉ ମୁଁ ଆଜ୍ଞା ସକାଳୁ ଉଠିଲେ ଗୋଶାଳାରେ କ୍ଷୀର ଇଏ ଅଧ କପ୍ ଗୋମୂତ୍ର ଆଉ ଅଧ କପ୍ ପାଣି ପିଏ, ମୁଁ ସେଇଥିପାଇଁ ବଞ୍ଚିଛି ଆଜ୍ଞା। ନହେଲେ ଏଇ ଗୋମାତାଙ୍କ ପ୍ରତି କ'ଣ ଅଛି ସରକାର ଜାଣନ୍ତୁ, ଥରେ ଆଉଁସିକି ଦେଖନ୍ତୁ ଗୋମାତାଙ୍କୁ, ଜାଣିବେ ତାଙ୍କର ଆଶୀର୍ବାଦ କ'ଣ। ମୋତେ ଲାଗୁନି ସରକାର କରିବେ। ଜୟ ଶ୍ରୀରାମ, ଜୟ ଗୋମାତା। ରାଧାମୋହନ ପ୍ରଧାନ, ଗୋସେବକ।
ଆଜି ଧାରଣାରେ ଲାଷ୍ଟକୁ ନନ୍ଦୀ ମହାରାଜ ବି ଆସିକି ଧାରଣା ବସିଲେ ଯେ ମୋତେ ସୁରକ୍ଷା ପାଇଁ ବିଲ୍ ପାରିତ କର, ଏ ପରିସ୍ଥିତି ଆସିଗଲାଣି।
ଆଜ୍ଞା ଲାଜ ଲାଗୁଛି ଧାରଣା କଥା ଉଠିଲେ ବି ଆଜ୍ଞା ଲାଜ ଲାଗୁଛି। ଧାରଣା କ'ଣ ସରକାରଙ୍କ ପାଖରେ କରିବା? କେତେ ଆଉ ଗୋମାତା ରାତିରେ ମଲେ, କେତେ ଗୋଚାରଣ ହେଲେ ସରକାର ଆଉ ଜାଣିବେ? ଏଇଆ ଗୋଟେ ଶକ୍ତି ଆମେ ଜାଣିଛୁ, ସରକାରଙ୍କର ଗୋଟେ ଶକ୍ତି ଥାଏ। ଗୋମାତାଙ୍କଠୁ ବଡ଼ ସିଏ ନୁହଁ କି ନନ୍ଦୀଙ୍କଠୁ ବଡ଼ ସରକାର ନୁହଁ, କିନ୍ତୁ ଆମେ ଜାଣିଛୁ ଯେ ସରକାର ଗୋଟେ ମାନେ ଆମେ ଯାହାକୁ ସରକାର କରିଛୁ, ମୁଁ ଜାଣିନି ସିଏ ବିଶ୍ୱାସ କରିବେ କି ନ କରିବେ, ଆମେ କ'ଣ ସରକାର କରିଛୁ। ଆଉ ଆଗକୁ ଆଜ୍ଞା ସରକାର ଇଏ ବିଜେପି ସରକାର ନଥିବ କି କଂଗ୍ରେସ ସରକାର ନଥିବ, ଏମିତି ଫ୍ୟୁଚରରେ ଗୋଟେ ସରକାର ଆସିବ, ହିନ୍ଦୁମାନଙ୍କୁ ଘରୁ ବାହାରିବା ମୁସ୍କିଲ ହେବ। ଏଇ ଗୋମାତାଙ୍କୁ ରକ୍ଷା କ'ଣ କରିବା? ଯେ ରାତି ପ୍ରତିଦିନ 80,000 ଗୋମାତା କଂସେଇଖାନାରେ କଟା ହେଉଛନ୍ତି, ଆଉ 8 କୋଟି ଗୋମାତା ଅଛନ୍ତି ଆମ ଭାରତବର୍ଷରେ। ସେ ସାଧୁସନ୍ଥମାନେ ବି ଲାଗିଛନ୍ତି, ଗୋ ସୁରକ୍ଷା ସମ୍ମାନ ଆହ୍ୱାନ ଯେଉଁ ଦେଇଛନ୍ତି, ସାଧୁସନ୍ଥମାନେ ବି ଲାଗିଛନ୍ତି ଭାରତବର୍ଷରେ। ସେଇଟା ବି ଏପ୍ରିଲ 27ରେ ପ୍ରତି ତହସିଲରେ ବହୁ ପରିମାଣରେ କୌଣସି ବିରୋଧାଚରଣ ନାହିଁ, ବହୁ ପରିମାଣରେ ସଂକୀର୍ତ୍ତନ ସହ ତହସିଲଦାରଙ୍କୁ ଅନୁରୋଧ ପତ୍ର ଦିଆଯିବ। ଆଉ ଯଦି ଗୋମାତାଙ୍କୁ ଆମେ ସୁରକ୍ଷା ନ ଦେଇପାରିବା, ସନ୍ଧ୍ୟା ହେଲେ କ୍ଷୀର ଗ୍ଲାସଟେ କେଉଁଠୁ ଆମ ବାପା ପିଇବେ, ଆମ ଝିଅ ପିଇବ, ମୋ ଝିଅର ବୁଦ୍ଧି ହେବ, ଶକ୍ତି ହେବ। ଯଦି ସରକାର ବସିକି ଏସି ରୁମ୍ରେ ବସିକି କ୍ଷୀର ଗ୍ଲାସଟେ ଚିନ୍ତା କରୁଛନ୍ତି, କିନ୍ତୁ ଆସିବ କେଉଁଠୁ? ସବୁ ତ ବିଷ ଖାଇବା ଆରମ୍ଭ କଲେ ଆଜ୍ଞା। ଘରେ ଘରେ ଯେଉଁ କ୍ୟାନସର ହେଉଛି, ଆପଣ ମାନେ ଭୁଲ ହେଇପାରେ, ସରକାର ଯେଉଁ ସଂସ୍ଥା ଆରମ୍ଭ ହେଲା ଆଜ୍ଞା, ଦେଖନ୍ତୁ ଜର୍ସି ଗାଈକୁ ଷ୍ଟେରଏଡ଼ ଦିଆଗଲା, ଇଞ୍ଜେକ୍ସନରେ କ୍ଷୀର ଆସିଲା, କ୍ୟାନସର କ'ଣ ପାଇଁ ଘରେ ଘରେ ଆଜ୍ଞା? ଦେଶୀ ଗୋବଂଶକୁ ରାସ୍ତାକୁ ଛାଡ଼ିଦେଲେ କେଉଁଠି ଦେଶୀ ଗୋବଂଶ କେମିତି ବଞ୍ଚିବେ? ଖାଲି ସୁରକ୍ଷା କରିଦେଲେ ହେବନି, ସୁରକ୍ଷା କଲେ ଲୋକ ତ ରଖିବେ ନା, ଲୋକ ତ ରାସ୍ତାକୁ ଛାଡ଼ିଦେବେ ନା, ସେ କେମିତି ବଞ୍ଚିବେ? କିନ୍ତୁ ଯିଏ ରଖିବ ଗୋମାତାଙ୍କୁ, ତାଙ୍କର ରୋଜଗାରକ୍ଷମ ବି ହେବା ଦରକାର। ସେ ଗୋମାତାଙ୍କ ପ୍ରତି, ଗୋମାତାଙ୍କଠୁ କେମିତି ରୋଜଗାର ହେବ, ଗୋବର ହଉ, ଗୋମୂତ୍ର ହଉ। ଆଉ ଗୋମାତାଙ୍କୁ ଖାଲି ଆଇନଟା କରିଦେବା, ସୁରକ୍ଷା ଆଇନ କରିଦେବା ହେଲେ ଗୋମାତା ବି ରହିବେନି, ସେ ପୁଣି ଲୋକ ସେଇଆ ଛାଡ଼ିବେ ରାସ୍ତାକୁ। ଲୋକ ଆଜ୍ଞା ଆକ୍ସିଡେଣ୍ଟ ହେଇଗଲେ ଯଦି ଗୋମାତାଟେ ମରିଯାଉଛି, ଗୋଟେ ଗୋମାତା ଛଟ ଛଟ ହେଉଥିବ, ତା ପାଇଁ ଗାଡ଼ି ଆସିବା ଡେରି ହେଉଛି। ଲୋକ ଯଦି ଗୋଟେ ଛଟ ଛଟ ହେଉଥିବ, ଟିକେ କ'ଣ ଗୋଟେ ପିନ୍ କଣ୍ଟା ଲାଗିଗଲା, ତାକୁ ଆଇସିୟୁରେ ଭରି ଦେଉଛନ୍ତି। ସରକାର ଆଜ୍ଞା ସବୁ ଦେଖୁଛନ୍ତି, ଦେଖିକି ସେମାନେ କ'ଣ ଆଜ୍ଞା ଆଉ ଗୋଟେ କ'ଣ ଆକାଉଣ୍ଟ ଅଛି ମଲା ପରେ? ଏଇଠି ଯେଉଁ ଆକାଉଣ୍ଟରୁ ଏବେ ଖର୍ଚ୍ଚ କରୁଛନ୍ତି, ସେ ଭାବୁଛନ୍ତି ବୋଧେ ଆଉ ଗୋଟେ ଆକାଉଣ୍ଟ ସ୍ୱର୍ଗପୁରରେ ଅଛି, ଏ ପଇସା ସରିଲେ ମଲା ପରେ ସେଠି ଖର୍ଚ୍ଚ କରିବୁ। ଯଦି ଗୋମାତାଙ୍କୁ ନ ବଞ୍ଚେଇ ପାରିବା, ଧିକ୍ ତମ ସରକାର ପଣିଆ। ଆଉ ଗୋମାତାଙ୍କୁ ଦେଖନ୍ତୁ, ସରକାର ଶିବ ମନ୍ଦିରରେ ସରକାର ସେଇମାନେ ତାଙ୍କର ଧର୍ମପତ୍ନୀ ହୁଅନ୍ତୁ କି ସରକାର ହେବା ପୂର୍ବରୁ ଆଶୀର୍ବାଦ ଭିକ୍ଷା ପାଇଁ ଯାଇଥିବା ଶିବ ମନ୍ଦିରରେ ପଥରର ନନ୍ଦୀଙ୍କୁ କାନରେ ମୁଁ ଇଲେକ୍ସନ୍ ଜିତିଯିବି, ମୋତେ ଧନ ସମ୍ପତ୍ତି ଦେଇଦିଅ, ପଥରର ନନ୍ଦୀକୁ ଯାଇକି କାନରେ ଦୁନିଆ ପ୍ରକାର ମୁଣ୍ଡିଆ ମାରିକି ଆସୁଛନ୍ତି। ଏଠି ନନ୍ଦୀ ରାସ୍ତାଘାଟରେ ମରୁଛନ୍ତି, ନନ୍ଦୀ କଂସେଇଖାନାରେ କଟା ହେଉଛନ୍ତି। ସରକାର ଓହୋ ଏଠି ଷଣ୍ଢ କହୁଛେ, ସେଠି ନନ୍ଦୀ କହୁଛେ, ଏଇଆ ସରକାରଙ୍କ ବିଚାର। ମୋତେ ଲାଗୁନି କାହିଁ ସରକାର କରିବେ ଗୋ ସୁରକ୍ଷା ଆଇନ କରିବେ, ଗୋମାତାଙ୍କୁ ମାର ସମ୍ମାନ ଦେବେ। ଏ 33 କୋଟି ଦେବତା ଆମ ପୂର୍ବପୁରୁଷ କହିଛନ୍ତି, କିଛି ଫଟୋ ଦେଖୁଛୁ ଆମେ, ଜାଣିଛୁ ଗୋମାତା 33 କୋଟି ଦେବତା। ଆଉ ମୁଁ ଆଜ୍ଞା ସକାଳୁ ଉଠିଲେ ଗୋଶାଳାରେ କ୍ଷୀର ଇଏ ଅଧ କପ୍ ଗୋମୂତ୍ର ଆଉ ଅଧ କପ୍ ପାଣି ପିଏ, ମୁଁ ସେଇଥିପାଇଁ ବଞ୍ଚିଛି ଆଜ୍ଞା।
ନହେଲେ ଏଇ ଗୋମାତାଙ୍କ ପ୍ରତି କ'ଣ ଅଛି ସରକାର ଜାଣନ୍ତୁ, ଥରେ ଆଉଁସିକି ଦେଖନ୍ତୁ ଗୋମାତାଙ୍କୁ, ଜାଣିବେ ତାଙ୍କର ଆଶୀର୍ବାଦ କ'ଣ। ମୋତେ ଲାଗୁନି ସରକାର କରିବେ। ସାଧୁସନ୍ଥମାନେ ଲାଗିଛନ୍ତି, ଭାଇମାନେ ଯେଉଁ ନିଷ୍ଠାପର ସହ ଆସିଛନ୍ତି ଦେଖନ୍ତୁ। ଆଉ ପୂର୍ବରୁ ଗୋଟେ ଥର ବସିଥିଲେ, ଆଉ ମୁଁ ବି ବସିବା କଥା ସେଦିନ। ଆମେ ରାଜସ୍ଥାନରେ ଗୋମାତାଙ୍କ ଟ୍ରେନିଂରେ ଥିଲୁ। ରାଜସ୍ଥାନରେ 19 ଦିନ ରହିଲା ପରେ ମୁଁ ଏଇଠି ରହିବା କଥା। ମୋତେ ସମସ୍ତେ କହିଥିଲେ ଓଡ଼ିଶାର ଗୋପୁତ୍ରମାନେ, ରାଜୁ ଭାଇ ତୁମେ ରାଜସ୍ଥାନ ଯିବ। କିନ୍ତୁ ସେମାନେ ଯେଉଁ ସାଧୁସନ୍ଥମାନେ ଯେଉଁ ମାନେ ପ୍ରୟାସ ଜାରି ରଖିଛନ୍ତି ଆଜ୍ଞା, ଖାଇବା ପିଇବା ଭୁଲି ଯାଇଛନ୍ତି। ଆଗକୁ ଦେଖନ୍ତୁ, 2027ରେ ସେମାନେ ଏଗ୍ରିମେଣ୍ଟ କରିସାରିଛନ୍ତି, 199 ଜଣ ପ୍ରତିଦିନ ଜଣେ ଜଣେ ରହିବେ ଜୀବନ ଗଲା ପର୍ଯ୍ୟନ୍ତ। ଆଉ ସେମାନେ ଲିଖିତ କରିସାରିଛନ୍ତି। ଆଉ ହବ ଏମିତି ମାନେ ଆଙ୍କ ଉପରେ ଅଭିଶାପ ପଡ଼ିବ ଗୋମାତାଙ୍କର। ଗୋମାତା ଗୋଟିଏ ଭଗବାନ ଯିଏ ହାତରେ ଦେଲେ ଖାଆନ୍ତି। ଆଉ ସବୁ ମନ୍ଦିର ଯାଆନ୍ତୁ ଆଜ୍ଞା, ଆମେ ଭୋଗ କରୁଛେ, ଆମେ ଖାଇଦେଉଛେ ନିଜେ, କିନ୍ତୁ ଗୋଟିଏ ଭଗବାନ ଯିଏକି ଚଳନ୍ତି ଭଗବାନ ଗୋମାତା ଖାଆନ୍ତି। ଏ ସରକାର କ'ଣ ଆଜ୍ଞା ଗୋମାତା ବଞ୍ଚେଇବେ? ଏମାନେ କ'ଣ ବଞ୍ଚେଇବେ? ଏମାନଙ୍କର ଔକାତ କ'ଣ? ବିଜେପି ସରକାର କ'ଣ ଆଜ୍ଞା? ଦୁଇଟା ଜିନିଷ କରନ୍ତୁ, ଗୋ ସୁରକ୍ଷା ହେବେ ତ ଟୋଲ୍ ଗେଟ୍କୁ ଜବତ କରନ୍ତୁ, ପୋଲିସ ପ୍ରଶାସନକୁ ପରମିସନ୍ ଦିଅନ୍ତୁ, ତାଙ୍କ ଦ୍ୱାରା ଗୋଚାଲାଣ ହେଉଛି। କେତେ ଆଉ ଦେଖିବେ ଗୋମାତା ମରିବେ? ଏଇ ଯେଉଁ ଘିଅ ତିଆରି ହେଉଛି ଆଜ୍ଞା, ସବୁ ଚର୍ବିର ଘିଅ ଖାଉଛେ। କଂସେଇଖାନାରୁ ଚର୍ବିର ଘିଅ ବାହାରୁଛି, ସେଇ ଘିଅକୁ ଆମେ ପୂଜା କରୁଛେ। ମନ୍ଦିର ଯାଉଛେ ଆମେ ଖାଇବା, ଆଗ ଦୋକାନ ଯାଉଛୁ, ଦୋକାନ ପଚାରୁଛି ଆଜ୍ଞା ମଣିଷ ଖାଇବା ନା ଠାକୁର ପୂଜା ହବ? ଠାକୁର ପୂଜା ହେବେ ଚର୍ବି ଘିଅରେ, ମଣିଷ ଖାଇବ ଭଲ ଘିଅ। କ'ଣ ଖାଉଛେ ଆଜ୍ଞା? କିଛି କରିବେନି ସରକାର ବି କରିବେନି। ଯଦି କରିବେ ଆମେ ଆହୁତି ଦେବୁ ଆଜ୍ଞା, ଯିଏ କରିବ ଭଗବାନ ତାକୁ ଅମର କରିଦିଅନ୍ତୁ, ଏଇଆ ରହିବ। ଜୟ ଶ୍ରୀରାମ, ଜୟ ଗୋମାତା।
ବର୍ତ୍ତମାନ ତ ସରକାର ଯୋଉ ଗାଈ କ୍ଷୀର ଖାଇବା କଥା କହୁଛନ୍ତି, ଓମ୍ଫେଡ ଉପରେ ଓମ୍ଫେଡ ଖୋଲା ହେଲା, ଓମ୍ଫେଡରେ କ୍ଷୀର ଖାଇକି ଲୋକମାନେ ଇଏ କରିବେ, ତେଣୁ କରିକି ଗୌଡ଼ମାନଙ୍କ ପାଖକୁ ଗାଈ ବି ଯୋଗାଉଛନ୍ତି କୁଆଡ଼େ।
ଆଜ୍ଞା କେମିତି ଜଗିବେ କହୁନାହାନ୍ତି? ଯେଉଁ ଗୋମାତାଙ୍କୁ ଟିକେ ପୂର୍ବରୁ ବଡ଼ ଭାଇ ଆପଣଙ୍କୁ ମୁଁ କହିଲି, ଯେଉଁ ଗୋମାତା ଘରେ ରଖିବା ପାଇଁ ତାଙ୍କୁ ରୋଜଗାର ତ ଦିଅନ୍ତୁ। ଖାଲି ଗୋ ସୁରକ୍ଷା ଆଇନ ଆଣିଲେ ବି ହେବନି, ରୋଜଗାର ତ ଦିଅନ୍ତୁ ସେମାନଙ୍କୁ। ଯିଏ ରଖିବ ଗାଈଟି ଗୋମାତାରେ ରଖିବ, ମଝିରେ ବାହାର କରିଦେଲେ ଗୋଶାଳା କ'ଣ ଗୋଟେ, ଗୋଶାଳା ପ୍ରଡକ୍ଟ କ'ଣ ଗୋଟେ ବାହାର କରିଦେଲେ, ଯିଏ ଗୁହାଳ ଘର, ସିଏ କୁଆଡ଼େ ସିଏ ବି ବୁଡ଼ିଗଲା। କିନ୍ତୁ ଆମେ ଆଗରୁ ଏତେ ମାନେ ସ୍ୱାର୍ଥବାଦୀ, ଆମ ପୂର୍ବପୁରୁଷ ଘରର ପ୍ରଥମରୁ ଗୁହାଳ ଘର ରଖୁଥିଲେ। ଆମେ ଏବେ ଚିନ୍ତା କରୁଛେ ଗୋମାତା ଯେତେବେଳେ ରହୁଥିଲେ ଆଗ ଗୋମାତାଙ୍କ ଉପରେ ମୃତ୍ୟୁ ହେଇଯାଏ କି କ'ଣ ଦଣ୍ଡ ଆସିଲା ଆମ ଉପରକୁ ସିଏ ନେଇଯାଆନ୍ତି। ଆମେ ବି ପ୍ରତ୍ୟକ୍ଷଦର୍ଶୀ। ଗୋମାତାଙ୍କୁ ଯେତେବେଳେ ରେସ୍କ୍ୟୁ କରୁ, ଗୋଶାଳାକୁ ନେଉ, ଆଉ ସିଏ ସିଆଡ଼ୁ ଆସିବେ, ଦୌଡ଼ିକି ଆସିବେ, ଗୋଡ଼ରେ ଲାଗିବ। ଗୋମାତା ସବୁ ଜାଣନ୍ତି ଆଜ୍ଞା, ସେ ପରୀକ୍ଷା କରୁଛନ୍ତି ଏମାନେ ମୋ ପାଇଁ କ'ଣ କରୁଛନ୍ତି। ଆଜ୍ଞା ସଂସାର ଧ୍ୱଂସ ହେବାକୁ ଯାଉଛି। ଯେଉଁଦିନ ଗୋମାତାଙ୍କ ବଂଶ ଲୋପ ପାଇବ ସେଦିନ ହିନ୍ଦୁତ୍ୱର ଲୋପ ପାଇଯିବ। ଆଉ ଗୋଟିଏ ଆଇନ ଆଣନ୍ତୁ, ଗୋ ସୁରକ୍ଷା ଆଇନ ଆଣନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ଧର୍ମର ସୁରକ୍ଷା ହେଇଯିବ। ଯଦି ଗୋମାତାଙ୍କ ଆଇନ ନ ଆଣିପାରିବେ ସରକାର କ'ଣ, ଇଏ ସରକାର କ'ଣ ଭଗବାନ? ଏ ଧ୍ୱଂସ ହେଇଯିବେ। କିଛି ଇଏ ସବୁ ରୋଜଗାରରେ ଲାଗିଛନ୍ତି। ଗୋମାତା କେତେ କୁଆଡ଼େ ଯାଉଛନ୍ତି ଧ୍ୟାନ ନାହିଁ ଆଜ୍ଞା। ଆ ପୂର୍ବରୁ କହୁଥିଲେ ସରକାର ହେଇନଥିଲା, ପୂର୍ବରୁ ବହୁତ କହୁଥିଲେ ଗୋମାତାଙ୍କୁ ଅମୁକ କରିବୁ ସମୁକ କରିବୁ। ଆରେ ସରକାର ହେଲା ପରେ ଏସି ରୁମ୍କୁ ଗଲେ କ'ଣ ପାଇଁ ତମେ ଚିନ୍ତା କରୁଛ ନାହିଁ ଆଉ ସେ କ୍ଷୀର ଦରକାର ନାହିଁ ଆମକୁ, ଓମ୍ଫେଡ଼ ଖାଇବା, କ୍ୟାନସର ହେବ ଆଜ୍ଞା, କ୍ୟାନସର ବିତିବ, ସବୁ ସଫା ହେଇଯିବ।
ଗୋଟେ ତ ହଉଛି ଗୋ ରକ୍ଷକ ଯୋଉମାନେ ରହୁଛନ୍ତି ସେମାନେ ଅନେକ ଟାଇମରେ ଅନେକ ପ୍ରକାର ହିଂସା ଆଚରଣ କରୁଛନ୍ତି, ଲୋକଙ୍କୁ ବାଡ଼ିଆ ପିଟା କରିବାଠୁ ନେଇକି ବିଭିନ୍ନ ପ୍ରକାରର ଅଭିଯୋଗ ଆସୁଛି। ବର୍ତ୍ତମାନ ବାହାନଗାରେ ରାଧାମାଧବ ଦାସ ଯିଏକି ଏଇଠି ଆସିକି ବି ଆ ପୂର୍ବରୁ ଗୋ ଆଇନକୁ ନେଇକି ଏତେ କଥା କହୁଥିଲେ, ବର୍ତ୍ତମାନ ତାଙ୍କ ସମେତ ଆଉ 3 ଜଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ବାହାନଗା ପୋଲିସ।
ମୁଁ ଆଜ୍ଞା ସିଧା କଥା କହିବି, ମୁଁ ହିନ୍ଦୁଙ୍କ ସହିତ କଳି କରେନି, ହିନ୍ଦୁ ଭାଇଙ୍କ ସହିତ ମୋର କଳି ହୁଏନି। ଏଇଥିପାଇଁ କଳି ହୁଏନି, ମୁଁ କାହାର, ମୁଁ କେଉଁ ମୋଗଲକୁ ବି, ମୋଗଲ ମୋର ଦୁଶ୍ମନ ନୁହଁ, କିନ୍ତୁ ଗୋମାତାଙ୍କୁ ଯିଏ ମାରେ ସିଏ ମୋର ଦୁଶ୍ମନ। ଆଉ ରାଧାମାଧବ ଭାଇଙ୍କ କଥା କହୁଛି, ହିନ୍ଦୁ ପିଲା ସିଏ, କିନ୍ତୁ ଝଗଡ଼ା ହେଇଛି ବି ତାଙ୍କର ହିନ୍ଦୁ ସହିତ। ସେ ଯେଉଁ ପୂର୍ବତନ ସରପଞ୍ଚଙ୍କୁ ନେଇକି ଝଗଡ଼ା ହେଇଛି, ଆମେ ବି ସ୍ୱାଗତ କରୁଛୁ। ସେ ଗୋମାତାଙ୍କ ପାଇଁ କିଛି ତ ଗୋମାତାଙ୍କୁ ବଞ୍ଚିତ କରେଇଛନ୍ତି, କିନ୍ତୁ ଆମେ ହିଂସାଖୋର ହେବା ନାହିଁ, ଉଗ୍ର ହେବା ନାହିଁ, ଅହମ୍ଭାବ କରିବା ନାହିଁ। ଗୋମାତାଙ୍କ ପୁତ୍ର ବା ଗୋପୁତ୍ର, ଗୋ ଆମେ କହୁଛେ ଗୋ ସେବକ ବୋଲି, ଆମେ ଯଦି ସେବକ କହିପାରୁଛେ, ଆମେ ଏତେ ହିଂସାବାଦୀ ହେବା କେମିତି?
ତାହେଲେ ବର୍ତ୍ତମାନ ଯୋଉ ବିଲ୍ଟି
ଆପଣ କହିଲେ ଭାଇ, ଯେଉଁ ଟିକେ ହିଂସାତ୍ମକ ଭାବ ଅନୁଭବ ମାନେ କରିଦେଉଛନ୍ତି ଭାଇମାନେ, ଯେତେବେଳେ ଗୋମାତାଙ୍କୁ ଧରୁଛୁ ଆମେ ବି ଧରୁଛୁ, ଏଇଥିପାଇଁ ଆମେ ସେଠି କିଛି ଆମର କିଛି ଦୁଶ୍ମନ ନୁହଁ। ଯେତେବେଳେ ଗୋମାତାଙ୍କୁ ଦେଖୁଛୁ କଷ୍ଟ ସହିପାରୁନୁ। ଗୋଟେ ପିକଅପ୍ ଭ୍ୟାନରେ 19ଟା 20ଟା 25ଟା ଗୋମାତା ଥିବେ, କେଉଁ ଅବସ୍ଥାରେ ଥିବେ ଆଜ୍ଞା? ସେମାନଙ୍କୁ ନେଇକି ପକେଇବେ, ଜୀବନ୍ତ ଅବସ୍ଥାରେ ସେମାନେ କାଟିଦେବେ। ମଲା ପରେ ସେମାନେ କାଟନ୍ତିନି, ଛାଲଟା ବାହାର କରିଦିଅନ୍ତି। ଆଉ ଜୀବନ୍ତ ଅବସ୍ଥାରେ ସେଇଥିପାଇଁ କଷ୍ଟ ଲାଗେ। ଆଉ କାହାକୁ ହାତ ଉଠାଯାଏ, ଆଇନକୁ ହାତକୁ ନେବା ପାଇଁ କାହାର ଅନ୍ତରରେ ହିଁ ନାହିଁ। କେଉଁ ଗୋସେବକ ଆଇନକୁ ହାତରେ ନେବା ପାଇଁ ଅନ୍ତରରେ ରଖିନାହାନ୍ତି କେବେ ବି। କଷ୍ଟ ଲାଗେ। ଆମେ ବାହାରିଛୁ, ଆମେ ଶପଥ ନେଇଛୁ, ଗୋମାତାଙ୍କୁ କେଉଁଠି ବି କେହି କଷ୍ଟ ଦେବ ଆମେ ନିଶ୍ଚିତ ତାକୁ ଆଗ ତାଙ୍କୁ କହୁଛୁ, ଓହ୍ଲେଇ ଗାଡ଼ିରୁ ଓହ୍ଲିଆ ହେଉଛି ଶାନ୍ତି ଶୃଙ୍ଖଳା ବହୁତ ମାନେ ଭାରି ଡେରିଂରେ ସେମାନଙ୍କର ଇଏ। ଯେଉଁମାନେ ଆଜ୍ଞା ଗୋମାତାଙ୍କୁ ଗୋଟେ ଗୋଟେ ଦେଖନ୍ତୁ, ଆମ ସ୍କର୍ପିଓରେ କେତେଟା ଚୋରା ସ୍କର୍ପିଓ ଆମେ ଧରିଲାଣୁ, ପୋଲିସ କ'ଣ ସେଇଟା ସବୁ ଧରିପାରିବା? ମାନେ ସେମାନଙ୍କର ଉଚିତ ନୁହଁ, ସେ ଧରିବେ, ତାଙ୍କର ଅଧିକାର ନାହିଁ। ଆମେ ସ୍କର୍ପିଓରେ ଚାରି ପାଞ୍ଚଟା ଗୋମାତାଙ୍କୁ ପୁରେଇଥିବେ, ତା ଉପରେ ବସିଥିବେ ଆଜ୍ଞା। କ'ଣ ସେଠି କରାଯିବ ମୋତେ କୁହନ୍ତୁ ତ? ଏଇଥିପାଇଁ ପିଲାମାନେ କେତେବେଳେ କେତେବେଳେ ରାଗି ଯାଉଛନ୍ତି। ଆଇନକୁ ହାତ ନେବା ପାଇଁ କାହାର ଇଚ୍ଛା ନାହିଁ। ଆପଣ କରିଦିଅନ୍ତୁ ନା, ଗୋମାତାଙ୍କୁ ଗୋ ସୁରକ୍ଷା ଆଇନ ଆଣିଦିଅନ୍ତୁ, ଆପଣ ପାଦ ସଫା କରିଦେବେ ପିଲା। ଆପଣ ଦେଖିବେ କ'ଣ କରିବେ ସେଦିନ, କେତେ ଖୁସିରେ ପାଗଳ ହେଇଯିବେ ପିଲା। ଗୋମାତାଙ୍କର ଆଜ୍ଞା, ଯଦି ମାତା କହିପାରୁଛେ, ଗୋମାତା କହିପାରୁଛେ, ତାଙ୍କ ବିଷ୍ଣୁ ହଉଛେ, ଗୋମାତାଙ୍କୁ କେମିତି ସୁରକ୍ଷା ଦେବାନି? ଏତେ ସ୍ୱାର୍ଥପର କ'ଣ ସରକାର? ଏଇ କ'ଣ ଆପଣ ଭାବୁଛନ୍ତି କୋଳି ଖାଇକି ମଞ୍ଜି ପୋତିଛନ୍ତି? କେଉଁ ସରକାର, ଏମିତି ଗୋଟେ ସରକାର ଆସିବ, ହିନ୍ଦୁତ୍ୱ ଲୋପ ପାଇଯିବେ ଆଜ୍ଞା, ହିନ୍ଦୁ ଘରୁ ବାହାରି ପାରିବେନି।
ବାହାର ରାଜ୍ୟମାନଙ୍କରେ ଦେଖିଛୁ ଯେ ଯୋଉ ଗୋରକ୍ଷକ ପାଇଁ ଅନେକ ବନ୍ଧୁକଠୁ ଲଗିକି ବିଭିନ୍ନ ପ୍ରକାର ଗାଡ଼ି ପଛରେ ଗୋଡ଼େଇ ଗୋଡ଼େଇ ଯାଇକି ଧରୁଥାନ୍ତି। ଓଡ଼ିଶାରେ ତ ସେମିତି କିଛି ନାହିଁ।
ନାଇଁ, ଅଛି। ଆମ ଓଡ଼ିଶାରେ ପିଲାଙ୍କୁ ବି ଆଟାକ୍ ହେଇଛି, ପିଲା ଗାଡ଼ି ଭାଙ୍ଗିଛି।
ଯୋଉମାନେ ଗୋ ଚାଲାଣ କରୁଥାନ୍ତି, ସେମାନଙ୍କୁ ଧରିବା ପାଇଁ ହରିୟାଣା ହଉ କିମ୍ବା ପଞ୍ଜାବ ହଉ, ଏଠି ଯୋଉ ମାତ୍ରାରେ ଆକ୍ରମଣାତ୍ମକ ହୁଏ, ସେଭଳି ଭାବରେ ତ ଓଡ଼ିଶାରେ ହୁଏ ନାହିଁ। ତଥାପି କାହିଁକି ଏମାନଙ୍କୁ, ଗୋରକ୍ଷକମାନଙ୍କୁ ଟାର୍ଗେଟ କରାଯାଏ?
ଏଠି ଆଜ୍ଞା ଦେଖନ୍ତୁ, ସେଠି ସରକାରର କିଛି ପାୱାର ଅଛି, ଏଠି ସରକାର ମୋତେ ଲାଗୁନି ପାୱାର ଥିଲା ଭଳିଆ ସରକାର। କାହିଁକି ନା ଏଠି ଦେଖନ୍ତୁ, ଯେଉଁ ପିଲାଟି ରାତିରେ ଯାଉଛି ରେସ୍କ୍ୟୁ କରିବାକୁ, ଏବେ ଟିକେ ଟିକେ କ'ଣ ପରିବର୍ତ୍ତନ ହେଉଛି। ବୋଧେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସବୁ ପୋଲିସ ଷ୍ଟେସନ ଯେ ଯେଉଁ ଗୋମାତାଙ୍କ ଗାଡ଼ି ଧରିଲେ, ଏଥର ମୋତେ ଲାଗୁଛି ପୋଲିସ ମାନଙ୍କର ବି ପ୍ରମୋସନ୍ ହେଉଛି। ଗୋମାତାଙ୍କ ଗାଡ଼ି ଯେତେ ଧରିଲେ, ମୋତେ ଲାଗୁଛି ସେମାନେ ବି ଚାହିଁଲେଣି ଗାଡ଼ି ଅଧିକ ଚାଲୁ, ଏମାନେ ଆମକୁ ଧରିକି ଦିଅନ୍ତୁ। କେତେଟା ଜାଗାରୁ ଆସୁଛି ଆଜ୍ଞା ଗୋମାତାଙ୍କ ଗାଡ଼ି ଏବଂ କେତେଟା ଜାଗାରୁ, କେତେ ଦୂରରୁ ଆସୁଛି, ପୋଲିସ କ'ଣ ଧରିପାରିବନି? ପିଲାମାନେ ଧରିବେ? ଗୋସେବକ
ରାଜଧାନୀ ଦେଇକି ତ ଅନେକ ଗାଡ଼ି ରାତିରେ ବି ଗାଡ଼ି ସବୁ ଗୋରୁଗାଡ଼ି ଯାଏ।
ନିଶ୍ଚିତ।
ତାକୁ ବି କାହିଁକି ଧରନ୍ତିନି?
କେମିତି ଧରିବେ ଆଜ୍ଞା? ସେମାନେ ତ ସକାଳୁ ଉଠିଲେ କୋଉଠି ମଟନ ପାଳିଥିବ, ମଟନ ଦୋକାନଟି ଗାଡ଼ି ଲାଗିଥିବ। ଗୋମାତାଙ୍କ ନଜର କିଏ ରଖିବ? ନଜର କରୁନାହାନ୍ତି ଆଜ୍ଞା। ଗୋମାତାଙ୍କ ଗାଡ଼ି ଦେଖୁଛନ୍ତି ଯିଏ ଦେଖିକି, ଇଏ ସବୁ ଆଜ୍ଞା ପରୀକ୍ଷା ହେଉଛି। ଆପଣ ଭାବନ୍ତୁନି, ଯଦି ମାନୁଛନ୍ତି ସେମାନେ ଭଗବାନଙ୍କୁ, ଭଗବାନଙ୍କର ପରୀକ୍ଷା ହେଉଛି। ଆପଣ ଦେଖନ୍ତୁ, ଜଗନ୍ନାଥ ବସିଛନ୍ତି ତ, ଆପଣ ଅନାନ୍ତୁ, ଜଗନ୍ନାଥଙ୍କର ହାତ ଗୋଡ଼ ଅଛି କି? ଆପଣ ସାମ୍ନାରେ ଜଗନ୍ନାଥ ଅଛନ୍ତି, ହାତ ଗୋଡ଼ ଅଛି? ଆମେ ଜାଣିଛୁ ହାତ ଗୋଡ଼ ଅଛି। କାହିଁକି ସେ ହାତ ଗୋଡ଼ ରଖିନାହାନ୍ତି? ସିଏ ଆମକୁ ହାତ ଗୋଡ଼ ଦେଇଛନ୍ତି ଆଜ୍ଞା, ସର୍ବସ୍ୱ ଦେଇଛନ୍ତି। ଜଗନ୍ନାଥ ଖାଲି ଦେଖୁଛନ୍ତି, ଆରେ ଚଣ୍ଡାଳ, ତମକୁ ମୁଁ ହାତ ଗୋଡ଼ ଦେଇଛି, ସର୍ବସ୍ୱ ଦେଇଛି, ମୋର ନିଜର ହାତ ଗୋଡ଼ ରଖିନି, କେବଳ ଆଖି ଦୁଇଟାରେ ମୁଁ ଦେଖୁଛି। ସେଇଥିପାଇଁ ଇଏ ସବୁ ଆଜ୍ଞା ପରୀକ୍ଷା ଏସବୁ ଚାଲିଛି। ସଂସାର ଧ୍ୱଂସ ହେବାକୁ ବସିଛି ଆଜ୍ଞା। ନିଶ୍ଚିତ ଲିଷ୍ଟ ହେବ ଆଜ୍ଞା, କିଏ ବଞ୍ଚିବ, କିଏ ରହିବ। ଆଉ ଗୋମାତାଙ୍କୁ ଯିଏ ସୁରକ୍ଷା ନ ଦେବ, ସେ ଲୋପ ପାଇଯିବ।